ଥିଲେ। ନୀଳାଚଳର ସମତଳ ଭୂମି ଯୋଉଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଭଳି ଲୌହମୟ ଜଡ଼ ହୃଦୟ, କାଶୀର ସର୍ବୋଚ୍ଚ ଗିରିଶୃଙ୍ଗ ଯୋଉଠି ପ୍ରକାଶାନନ୍ଦ ସହିତ 60,000 ମାୟାବାଦୀ, ଏ ତିନିଟା ଯାକକୁ ତଳିତଳାନ୍ତ କରିଦେଲେ ଗୌର ସୁନ୍ଦର ପ୍ରେମ ବନ୍ୟାରେ। ଏପରି କା ଦ୍ୱାରା ହେଇନି। ଆଉ ଗୋଟିଏ ଗୁଣ ରହିଛି ଜଗତରେ ବା ପୂର୍ବରୁ କେଉଁ ଅବତାର କିଏ ଚାହିଁଛି ଜଗତର ଲୋକଙ୍କର ଉଦ୍ଧାର ପାଇଁ? ନାହିଁ। ଯିଏ ଭଜିଲା ସେ ପାଇଲା। ଗୌର ସୁନ୍ଦର ହରିଦାସ ନିତ୍ୟାନନ୍ଦ ଅଦ୍ୱୈତଙ୍କୁ ପଚାରିଛନ୍ତି, ଜଗତବାସୀ କିପରି ଉଦ୍ଧାର ହେବେ ଏ କଳିଯୁଗ ଲୋକ? କୌଣସି ଅବତାରରେ ଭଗବାନ କେବେ ଜୀବର ଏପରି ଉଦ୍ଧାର ପାଇଁ ବ୍ୟାକୁଳିତ ନଥିଲେ। ସେମାନେ କହିଲେ, ମହାପ୍ରଭୁ ଆପଣ ଯୋଉ ଉଚ୍ଚ ସଂକୀର୍ତ୍ତନ କରିଛନ୍ତି, ସେ ସଂକୀର୍ତ୍ତନ କୀର୍ତ୍ତନ ଦ୍ୱାରା ଯିଏ ଶୁଣିଲା ସିଏ ଉଦ୍ଧାର ହେଲା। ପଶୁ ପକ୍ଷୀ କୀଟ ତରୁ ଲତା ପତଙ୍ଗ ସବୁ। ଅନ୍ୟାନ୍ୟ ଅବତାରରେ ତ ଏ ପ୍ରକାର ନାହିଁ ଚମତ୍କାରିତା। ଭକ୍ତିର ଏତେ ବହୁଳ ପ୍ରଚାର। ଆଚ୍ଛା, ଆଉ ଗୋଟିଏ ଗୌରଲୀଳାର ବୈଶିଷ୍ଟ୍ୟ ନରୋତ୍ତମ ଦାସ ଠାକୁର ଲେଖିଛନ୍ତି, ଗୌର ସୁନ୍ଦରଙ୍କୁ ଆଶ୍ରୟ କଲେ ରାଧାକୃଷ୍ଣଙ୍କର ସେବା ପ୍ରାପ୍ତ ହୁଏ। ଗୌଡ଼ ମଣ୍ଡଳ ଭୂମିକି ଆଶ୍ରୟ କଲେ ବ୍ରଜଭୂମି ପ୍ରାପ୍ତ ହୁଏ। ଗୌର ଭକ୍ତ ହେଲେ ରାଧା ମାଧବଙ୍କର ଅନ୍ତରଙ୍ଗ ହେଇଯାଏ। ତୁମେ ବଙ୍ଗୋପସାଗରରେ ବୁଡ଼ିଲେ ପ୍ରଶାନ୍ତ ମହାସାଗରରେ ଯାଇ ବାହାରିବ। ଏ ପ୍ରକାର ଚମତ୍କାରିତା ଗୌର ଲୀଳାରେ। ଗୌଡ଼ ବ୍ରଜବନେ ଭେଦନା ଦେଖିବ ହଇବ ବରଜବାସୀ। ଯଦି ଗୌଡ଼ବନ ବ୍ରଜବନ ଭିତରେ ଭେଦ ମୁଁ ନ ଦେଖିବି ତାହେଲେ ମୁଁ ବ୍ରଜବାସୀ ହେବି, ନହେଲେ ହେଇପାରିବି। ନବଦ୍ୱୀପ ଶତକରେ ପ୍ରବୋଧାନନ୍ଦ ସରସ୍ୱତୀ ନବଦ୍ୱୀପ ଧାମର ମହିମା ଲେଖିଛନ୍ତି। ବିନା ଗୌର କୃପାରେ, ବିନା ନବଦ୍ୱୀପ ଧାମର କୃପାରେ ବ୍ରଜବାସୀ ହେବା, ବ୍ରଜବାସ ହେବା ସମ୍ଭବ ନୁହେଁ। ଲୋକ ବ୍ରଜବାସକୁ ବଡ଼ ଆଗ୍ରହ କରନ୍ତି, କିନ୍ତୁ ବ୍ରଜବାସରେ ବହୁତ ବିପଦ ଅପରାଧ ଅଛି। ଏ ବ୍ରଜେନ୍ଦ୍ର ନନ୍ଦନ ସହଜରେ କୃପା କରନ୍ତି ନାହିଁ। ତେଣୁ ତ ଆମେ ଶୁଣିଲେ ପ୍ରେମ ଭକ୍ତି ନା ଦେନ ରାଖେ ଲୁକାଇଆ। ଏଠି କୃପା ମିଳିବା ସହଜ ନାହିଁ। କୃପାର ଭଣ୍ଡା ଉନ୍ମୁକ୍ତ ହେଇଛି ଗୌରାବତାରରେ। ପାତ୍ର ପାତ୍ର ବିଚାର ନାହିଁ, ଚଣ୍ଡାଳ ବ୍ରାହ୍ମଣ ଭେଦ ନାହିଁ। ଗୌର ସୁନ୍ଦରଙ୍କର କରୁଣାର ଅନେକ ବୈଶିଷ୍ଟ୍ୟ ରହିଛି, ତାକୁ ଆମେ କେତେ ଆଲୋଚନା କରିବା। ଗୌର ସୁନ୍ଦରଙ୍କର ଆବିର୍ଭାବ ଦ୍ୱାରା ଭାରତବର୍ଷ ଚାରିଦିଗରୁ ରୂପାନ୍ତର ଗୌର ସୁନ୍ଦର ଘଟେଇଛନ୍ତି। ଦାର୍ଶନିକ ଦୃଷ୍ଟିରୁ, ଧର୍ମୀୟ ଦୃଷ୍ଟିରୁ, ଜାତି ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ, ଚାରିଟା ଦୃଷ୍ଟିରୁ ପରିବର୍ତ୍ତନ ଆଣିଛନ୍ତି ଭାରତର ଗୌର ସୁନ୍ଦର। ଦାର୍ଶନିକ ଦୃଷ୍ଟିକୋଣରୁ ବିଚାର କଲେ ତତ୍କାଳୀନ ସମସାମୟିକ ସବୁ ଦାର୍ଶନିକ ପଣ୍ଡିତକୁ ନିଜ ମତଭେଦ ଭିତରେ, ମତବାଦ ଭିତରେ ପୂରେଇ ଦେଇଛନ୍ତି, ସମସ୍ତଙ୍କୁ ପରାଜିତ କରିକି। କୌଣସି ଅନ୍ୟ ସମ୍ପ୍ରଦାୟ କିଏ ମୁଣ୍ଡ ଟେକି ଉଠି ପାରିନାହାନ୍ତି ଗୌର ସୁନ୍ଦରଙ୍କ ସମୟରେ। ସବୁ ଦାର୍ଶନିକଙ୍କର ସ୍ୱମତବାଦ ଚିନ୍ତାଧାରା ସବୁ ଗୌର ସୁନ୍ଦରଙ୍କର ସମ୍ପ୍ରଦାୟ ଭିତରେ ଭୁଲୁଣ୍ଠିତ ହେଇଛି। ଧର୍ମୀୟ ଚିନ୍ତାଧାରା ଦୃଷ୍ଟିରୁ ଭାରତବର୍ଷରେ ସର୍ବବୃହତ୍ ନାମ ସଂକୀର୍ତ୍ତନ ଆନ୍ଦୋଳନ ସୃଷ୍ଟି କରିଥିଲେ। ସଂକୀର୍ତ୍ତନୈକ ପିତରଉ, ସଂକୀର୍ତ୍ତନ ଆନ୍ଦୋଳନର ଜନକ। କଳୌ ସଂକୀର୍ତ୍ତନାରମ୍ଭେ ଭବିଷ୍ୟାମି ସଚିସୁତ। ଯଜ୍ଞ ସଂକୀର୍ତ୍ତନ ପ୍ରାୟର ଯଜନ୍ତି ସୁମେଧସ। କଳୌ ତୁ ନାମ ମାତ୍ରେଣ ପୂଜ୍ୟତେ ଭଗବାନ ହରି। କଳୌ ତତ ହରିକୀର୍ତ୍ତନାଥ ଆଦି ଅନନ୍ତ କୋଟି ପ୍ରମାଣ ରହିଛି କଳିର। କିଏ କରିଛି? ଗୌର ସୁନ୍ଦର। ତୃତୀୟରେ ଜାତି ଦୃଷ୍ଟିରୁ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ହରିଭଜନରେ ଅଧିକାର, ହରିକୀର୍ତ୍ତନରେ ଅଧିକାର ଦେଇଛନ୍ତି। ଯବନ ମ୍ଳେଚ୍ଛମାନଙ୍କୁ ମଧ୍ୟ ଅଧିକାର ଦେଇଛନ୍ତି। ଚତୁର୍ଥରେ ରାଜନୈତିକ ଦୃଷ୍ଟିକୋଣରୁ ମହାତ୍ମା ଗାନ୍ଧୀଙ୍କର 450 ବର୍ଷ ପୂର୍ବରୁ ଭାରତରେ ପ୍ରଥମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ ଚୈତନ୍ୟ ମହାପ୍ରଭୁ କାଜି ବିରୁଦ୍ଧରେ। ସରକାରୀ ନିର୍ଦ୍ଦେଶକୁ ଖିଲାପ କରି, କାଜି ଆଦେଶକୁ ଅବମାନନା କରି ଲକ୍ଷ ଲକ୍ଷ ଲୋକଙ୍କର ମଶାଲ ଶୋଭାଯାତ୍ରା ବାହାର କରି ସଂକୀର୍ତ୍ତନ ଆନ୍ଦୋଳନକୁ ସବୁଦିନ ପାଇଁ କାଜି ଦ୍ୱାରା ସ୍ୱୀକୃତ କରିନେଲେ।
କାଜୀ ସ୍ୱୀକାର କରିବାକୁ ବାଧ୍ୟ ହେଲା, ମୋ ବଂଶରେ ଯିଏ ଆଜିଠୁ ୟାକୁ ବିରୁଦ୍ଧ କରିବ ତାକୁ ତଲାକ। ଆଜି ଚାନ୍ଦ କାଜୀ ପ୍ରଣାମ କରୁଛନ୍ତି ତା ସମାଜରେ ସମାଧି ମାନେ ସନ୍ନ୍ୟାସୀ ମାନେ। ମୁସଲମାନଙ୍କୁ ଯୋଉ ହୁସେନ ଶାହା ଏ ଭାରତ ଓଡ଼ିଶା ଭିତରେ ଏତେ ମନ୍ଦିର ଭାଙ୍ଗିଛି, ସିଏ ମାନିଲା, ଆରେ ଆରେ ତାକୁ କିଛି କହନା, ସେ ଯାଉ ଯୁଆଡ଼େ ଯାଉଛି ଯାଉ କରୁ। ସେ କାଳରେ ଯବନ ମାନେ ମାନୁଥିଲେ, କିନ୍ତୁ ଏ କାଳରେ ନିନ୍ଦୁକ ମାନେ ମାନିଲେ ନାହିଁ। ଆମେ ଆହୁରି କଣ କଲୁ ନା ଓଡ଼ିଶା ପତନର କାରଣ ବୋଲି କହିଲୁ ଗୌରସୁନ୍ଦର। ଗୌରସୁନ୍ଦରଙ୍କ ଓଡ଼ିଶା ଆଗମନ ପରେ 30,000ରୁ ଉର୍ଦ୍ଧ୍ୱ ବିଷ୍ଣୁ ମନ୍ଦିର ଓଡ଼ିଶାରେ ହେଇଛି, 30,000ରୁ ଉର୍ଦ୍ଧ୍ୱ ବୈଷ୍ଣବ ଗାନ ରଚନା ହେଇଛି। ସେ କଥା ନିନ୍ଦୁକ ମାନଙ୍କର କର୍ଣ୍ଣ ଗୋଚର କି ମସ୍ତିଷ୍କ ଗୋଚର ହେଇପାରୁନି, କୁଆଡ଼େ ହବ? ଈଶ୍ୱର କୃପାଲେଶ ହୟତ ଯାହା ସେଇ ସେ ଈଶ୍ୱର ତତ୍ତ୍ୱ ବୁଝିବାରେ ପାରେ। ତୁମେ ଜଡ଼ ଐତିହାସିକ। ଏହିପରି ଚାରିଟି ଦୃଷ୍ଟିରୁ ଗୌର ସୁନ୍ଦର ଭାରତ ବର୍ଷର ଭାରତ ରୂପର ମୁଖର ରୂପାନ୍ତର ଘଟେଇଥିଲେ। ତେଣୁ ଗୌର ସୁନ୍ଦରଙ୍କର ଆବିର୍ଭାବର କାରଣ ସମ୍ବନ୍ଧରେ ଆମେ ଆଲୋଚନା କରିବାକୁ ଗଲେ ଯେ କୃଷ୍ଣଙ୍କ ଠାରୁ ମହାବଦାନ୍ୟ ଏଇ ଗୁଣ ପାଇଁ ହେଲେ। ଗୌର ସୁନ୍ଦର କିଏ? ସାଧାରଣ ଲୋକ ତ ବିଶ୍ୱାସ କରନ୍ତି ଗୌର ଜଣେ ଭକ୍ତ, ଭଗବାନ ବୋଲି ମାନିବାକୁ କୌଣସି ଦିନ ସେମାନେ ପ୍ରସ୍ତୁତ ନୁହନ୍ତି। ପ୍ରଭୁପାଦ କହନ୍ତି ଗୌର ସୁନ୍ଦର 16 କଳା ପରିପୂର୍ଣ୍ଣ, 16 ଅଣା ବସ୍ତୁ, ଅଂଶ ନୁହଁ, 16 କଳା ପରିପୂର୍ଣ୍ଣ, 16 ଅଣା ବସ୍ତୁ। ଇଏ ବାସୁଦେବ ନୁହଁ। ବାସୁଦେବ ତ ମଥୁରାରେ 15 କଳା, ଦ୍ୱାରକାରେ 14 କଳା। ଏକମାତ୍ର ବ୍ରଜେନ୍ଦ୍ର ନନ୍ଦନ ବ୍ରଜରେ 16 କଳା, 1600 କଳା ସମ୍ପନ୍ନ। ବ୍ରଜେନ୍ଦ୍ର ନନ୍ଦନ ଯେଇ ସଚିସୁତ ହଇଲ ସେଇ, ସେ ତ ଅଭିନ୍ନ ଯଶୋଦା ନନ୍ଦନ, ନହେଲେ କୃପା କିଏ କରିବ? ବାସୁଦେବଙ୍କ ହାତରେ ପ୍ରେମ ପ୍ରଦାନ ନାହିଁ। ସେଥିପାଇଁ ଗୋବିନ୍ଦର ମାଧୁରୀ ଦେଖି ବାସୁଦେବର କ୍ଷୋଭ, ସେହି ରସ ଆସ୍ୱାଦିତେ ମନେ ହୟ ଲୋଭ। ଏ ଜିନିଷ ପ୍ରାପ୍ତି ପାଇଁ ତାଙ୍କର ଇଚ୍ଛା। ବାସୁଦେବଙ୍କ ପର୍ଯ୍ୟନ୍ତ ସବୁ ଅଢ଼େଇ ରସରେ ପୂଜିତ, ମାଧୁର୍ଯ୍ୟ ରସର ହିଁ ପରାକାଷ୍ଠା ନାହିଁ। ଉଦ୍ଧବଙ୍କୁ କାହିଁକି ବ୍ରଜକୁ ପ୍ରେରଣ କଲେ? ଉଦ୍ଧବ ଯେତେବେଳେ ବ୍ରଜକୁ ଗଲେ, ଉଦ୍ଧବଙ୍କର ମନଟା ଦୁଃଖ ହେଲା ଯେ କୃଷ୍ଣ ସେବାରୁ ମୁଁ ବଞ୍ଚିତ ହେବି। କିନ୍ତୁ ବାସୁଦେବ କହିଲେ, କୃଷ୍ଣ, ଏ ଉଦ୍ଧବ, ମୁଁ ବ୍ରଜରେ ହିଁ ପୂର୍ଣ୍ଣ ରୂପରେ ଅଛି, ମୁଁ ଏକ ଅଂଶ ରୂପରେ ଏଇଠି ପଡ଼ିକିରି ରହିଛି, ମୋତେ ବ୍ରଜରେ ପାଇବାଟା ହିଁ ଠିକ ରୂପେ ପାଇବା। ତେଣୁ ତୁମେ ମୋତେ ହରେଇବାକୁ ଯାଉଛ ନା ପାଇବାକୁ ଯାଉଛ? ତୁମେ ବାସ୍ତବରେ ପାଇବାକୁ ଯାଉଛ, କିନ୍ତୁ କିପରି ପାଇବ? ନା ମୋର ଭକ୍ତମାନଙ୍କର ମାଧ୍ୟମରେ ହିଁ ପାଇବ। ମୋର ଭକ୍ତମାନେ ହିଁ ଚିହ୍ନେଇବେ ଭଗବାନଙ୍କୁ। କିଏ ଚିହ୍ନାଏ? ଭକ୍ତମାନେ। ତେଣୁ ଗୋପ ଗୋପୀମାନଙ୍କର, ବ୍ରଜବାସୀଙ୍କର ମର୍ଯ୍ୟାଦା ପ୍ରକାଶ କରିବା ଉଦ୍ଧବଙ୍କ ଆଗରେ, ଉଦ୍ଧବଙ୍କୁ ପ୍ରେମ ବୋଲି ଗୋଟେ ବସ୍ତୁ ଶିଖେଇବା। ଉଦ୍ଧବ ବୃହସ୍ପତିଙ୍କର ଶିଷ୍ୟ, ସାମାନ୍ୟ ସ୍କୁଲରେ ପାଠ ପଢିନାହାନ୍ତି ଉଦ୍ଧବ। ଆଜନ୍ମ କୃଷ୍ଣ ଚେତନଶୀଳ, ତଥାପି ପ୍ରେମ କି ବସ୍ତୁ ଜଣା ନାହିଁ। ଉଦ୍ଧବଙ୍କର ଭକ୍ତିଟା ଜ୍ଞାନ ମିଶ୍ରା ଭକ୍ତି। ଉଦ୍ଧବ ସନ୍ଦେଶରେ ସେ କଥା ସବୁ ରହିଛି, ସେ ଅଲଗା ବ୍ୟାପାର। କାହିଁକି ରାଧାକୃଷ୍ଣ ତତ୍ତ୍ୱ ଭିତରେ ଏତେ ସବୁ କ୍ରିଟିକାଲ ଜିନିଷ ରହିଛି, ତାକୁ ଆଲୋଚନା କଲେ ଦିନ ଦିନ ଧରି ସବୁ ଲାଗିବ, ତାକୁ ଶୁଣିବାକୁ ଧୈର୍ଯ୍ୟ ଥିବାର ଅଛି। ସ୍ୱୟଂ କୃଷ୍ଣ ଯିଏ ଆତ୍ମାରାମ ଆପ୍ତକାମ ସ୍ୱୟଂ ସମ୍ପୂର୍ଣ୍ଣ ସର୍ବଜ୍ଞ, ରାଧାରାଣୀଙ୍କୁ ଜାଣିବା ତାଙ୍କ ପକ୍ଷରେ କଷ୍ଟକର। ତେଣୁ ରାଧାରାଣୀଙ୍କର ପ୍ରଣୟ ମହିମା, ନିଜର ମାଧୁର୍ଯ୍ୟ, ରାଧାରାଣୀଙ୍କର ପ୍ରେମ ସୁଖ, ଏ ତିନିଟା ଜାଣିବାକୁ ତାଙ୍କ ମନରେ ଲୋଭ ହେଲା। ଲୋଭ ହେବାରୁ କଳିର ପ୍ରଥମ ସନ୍ଧ୍ୟାରେ ଅବତୀର୍ଣ୍ଣ ହେଲେ। ସେଇ କାଳେ ଅଦ୍ୱୈତ ଆଚାର୍ଯ୍ୟ ଗଙ୍ଗା ତୁଳସୀ ଦେଇ ତାଙ୍କୁ ଡାକୁଥିଲେ। ତା ଛଡ଼ା ଆଉ କିଛି କାମ ନାହିଁ। ପୃଥିବୀର ଭାର ହରଣ କରିବା ଭଗବାନଙ୍କର ସାଧାରଣତଃ ତିନିଟା କାମ ଥାଏ। ବିନାଶାୟ ଚ ଦୁଷ୍କୃତାମ, ପରିତ୍ରାଣାୟ ସାଧୁନାମ, ଧର୍ମ ସଂସ୍ଥାପନାର୍ଥାୟ। ଏ ତିନିଟା କାମ ଥାଏ। ଏ ତିନିଟା କାମାନ କାମ।
ସବୁ ଅବତାର କରନ୍ତି ଏ ତିନିଟା। ଗୌର ସୁନ୍ଦରଙ୍କ ପାଇଁ ଏ ତିନିଟା ବାହାତର ଖେଳ। ଗୋଟିଏ ଖାଲି ପ୍ରେମ ଦ୍ୱାରା ଏ ତିନିଟା ଯାକ ସବୁ ହେଇଯିବ। ଧର୍ମ ଆପେ ଆପେ ରକ୍ଷିତ ହବ, ସାଧୁ ଆପେ ଆପେ ରକ୍ଷିତ ହବ, ଦୁଷ୍କୃତ ଆପେ ଆପେ ବିନଷ୍ଟ ହବ। ମାରିବା ଦରକାର ନାହିଁ ଏଠି, ଖାଲି ପ୍ରେମ। ଇଏ ତ ଯୁଗ ଧର୍ମ। ସେଥିପାଇଁ ତ କହିଲେ ଯୁଗ ଧର୍ମ ପ୍ରବର୍ତ୍ତନ ହୟ ଅଂଶ ହଇତେ, ଆମା ବିନା ବ୍ରଜ ପ୍ରେମ କେହ ନାରେ ଦିତେ। ମୁଁ ଏଇଠି ଦେବି, ଭାରହରଣ କରିବି। ଭାରହରଣ ତାଙ୍କର କାମ ନାହିଁ, କୃଷ୍ଣଙ୍କର। ସ୍ୱୟଂ ଭଗବାନର କର୍ମ ନହେ ଭାରହରଣ, ସ୍ଥିତିକର୍ତ୍ତା ବିଷ୍ଣୁ କରେ ଜଗତ ପାଳନ। କୃଷ୍ଣଙ୍କ ଯେତେବେଳେ ଅସୁରମାନଙ୍କୁ ସବୁ ମାରୁଥିଲେ, କିଏ ମାରୁଥିଲା? କୃଷ୍ଣ ମାରୁନଥିଲେ। ଯଦି କହିବ କୃଷ୍ଣ ତ ସବୁ ମାରୁଥିଲେ, ବ୍ରଜରେ ଅସୁରକୁ ମାରିଛନ୍ତି, ଇଆଡ଼େ ଯୁଦ୍ଧ କରୁଛନ୍ତି, ସବୁ କିଏ କରୁଛି? କୃଷ୍ଣ କରୁନାହାନ୍ତି, ତାଙ୍କ ଭିତରେ ଯୋଉ ବିଷ୍ଣୁ ଅଛନ୍ତି ସିଏ କରୁଛନ୍ତି। ବିଷ୍ଣୁଙ୍କର କାମ ଭାରହରଣ, ତାକୁ ସେ ପୋଷ୍ଟରେ ରଖା ହେଇଛି। କୃଷ୍ଣ ସେ କାମ କରିବେ ନାହିଁ। କୃଷ୍ଣଙ୍କ ଭିତରେ ବିଷ୍ଣୁ ସେ କାମ କରନ୍ତି, କରିବେ ବୋଲି ବାସୁଦେବ ବ୍ରଜକୁ ଗଲେ, ତାଙ୍କ ଭିତରେ ଲୀନ ହେଇକିରି ଅସୁର ମାରିଲେ। ସେଥିପାଇଁ ବାସୁଦେବ ବ୍ରଜକୁ ଗଲେ, ଅନ୍ୟଥା ବାସୁଦେବଙ୍କର ବ୍ରଜରେ କିଛି କାମ ନାହିଁ, କିଏ ପଚାରିବେନି ତାକୁ। ନରଲୀଳା ହେତୁ ବିନା ଅସ୍ତ୍ର ସାହାଯ୍ୟରେ ଅସୁର ମାରଣ ହେଲା ବ୍ରଜରେ। ଭାରହରଣ ବିଷ୍ଣୁଙ୍କ ମାଧ୍ୟମରେ ହିଁ ହେଉଥିଲା। ତେଣୁ ବିଷ୍ଣୁ ସେମାନଙ୍କୁ କହିଲେ, ମୁଁ ଯଦୁବଂଶରେ ଜନ୍ମ ନେବି, ମୁଁ ନେବି ଅର୍ଥାତ୍ ଅଂଶ ଭିତରେ ପୂର୍ଣ୍ଣ ହେବି। ଅବତୀର୍ଣ୍ଣ ଅଂଶ ଭାଗେନ, ଶୁକଦେବ କହୁଛନ୍ତି ଅଂଶ ଭାଗେନ। ଅଂଶ ଭାଗେନ ମାନେ ନିଜର ସବୁ କଳା ବିକଳା ପରିପୂର୍ଣ୍ଣ ହେଇକିରି ମୁଁ ଅବତୀର୍ଣ୍ଣ ହେବି, ଅଂଶ ଭାଗେନ ଅର୍ଥ। ବିଶ୍ୱନାଥ ଚକ୍ରବର୍ତ୍ତୀ ଟୀକାରେ ଯେତେବେଳେ ଭାରହରଣ କେତେବେଳେ ଶେଷ ହେଇଛି ନା ଦନ୍ତବକ୍ର ବଦ୍ଧ, ତାପରେ ବିଦୁରଥ ବଦ୍ଧ। ଇଏ ଯେତେବେଳେ ବଦ୍ଧ ହେଲା, ଭାରହରଣ ଶେଷ, ସେତେବେଳେ କୃଷ୍ଣଙ୍କ ଭିତରୁ କ୍ଷୀରୋଦଶାୟୀ ବିଷ୍ଣୁ ବାହାରିକିରି କ୍ଷୀର ସମୁଦ୍ରକୁ ପଡ଼ିଲେ। ସେଇଠି ଭାରହରଣ ଶେଷ ହେଲା। ସେ ପର୍ଯ୍ୟନ୍ତ ବିଷ୍ଣୁ ତାଙ୍କ ଭିତରେ ରହି ଭାର ହରଣ କରୁଛନ୍ତି। ଇଏ କୃଷ୍ଣଙ୍କର କାମ ନାହିଁ। ଇଏ ଯଦି କୃଷ୍ଣଙ୍କର କାମ ହେଇଥାନ୍ତା, କୃଷ୍ଣ ସବୁବେଳେ ଆଉଥାନ୍ତେ। 864 କୋଟି ବର୍ଷରେ ଥରେ କୃଷ୍ଣ କାହିଁ ଗାଉଛନ୍ତି? ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ ମାନେ, ଯୁଗେ ଯୁଗେ ମାନେ ପ୍ରତି ଯୁଗରେ, ପ୍ରତି ଯୁଗରେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଲେଖିଛନ୍ତି ଯୁଗେ ଯୁଗେ ପ୍ରତି ଯୁଗ ପ୍ରତିକଳ୍ପଂ ବା। ଯୁଗେ ଯୁଗେ ଅର୍ଥେ ପ୍ରତି ଯୁଗରେ, ଅର୍ଥାତ୍ ପ୍ରତି କଳ୍ପରେ, କଳ୍ପରେ ଥରେ ମୁଁ ଅବତୀର୍ଣ୍ଣ ହୁଏ। ଯଦି ଅଂଶାବତାର କଥାକୁ ବୁଝେଇବ, ପ୍ରତି ଯୁଗରେ ହୁଏ। ମୁଁ ଆବିର୍ଭୂତ ହୁଏ ବୋଲେ ମୁଁ ମତ୍ସ୍ୟ କଚ୍ଛପ ବରାହ ବାମନ ଅମୁକ ସମୁକ ଭାରହରଣ କରିବା, ଅନ୍ୟ କାର୍ଯ୍ୟ କରିବା, ଯାହା କିଛି ସାମୟିକ ନୈମିତ୍ତିକ ଜାଗତିକ କାର୍ଯ୍ୟ କରିବା ପାଇଁ ଅଂଶାବତାର ରୂପେ ଆସେ, ତାକୁ ଅର୍ଥ କଲେ ସେଇଟା ହେବ ଯୁଗେ ଯୁଗେ। କିନ୍ତୁ ସ୍ୱୟଂ ରୂପର ଅର୍ଥ କଥା କହିଲେ କେବଳ କଳ୍ପରେ ଥରେ ହେବ। ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର ଇଏ ତିନି ଜଣ କଳ୍ପରେ ଥରେ। ରାମଚନ୍ଦ୍ର ଗଲେଣି 24 ତ୍ରେତୟାରେ, କୃଷ୍ଣ ଆଇଲେ 28 ଦ୍ୱାପରରେ, ଗୌରସୁନ୍ଦର 28 କଳିରେ। ତେଣୁ ଅନ୍ୟ 999 କଳିରେ ପୀତବର୍ଣ୍ଣ ଯୁଗାବତାର ଆସନ୍ତି। ଅନ୍ୟ 999 କଳିରେ ଗୌରସୁନ୍ଦର ନାହିଁ, ସେମାନେ ତାଙ୍କର ଅଂଶ ଗୌରସୁନ୍ଦରଙ୍କର, ଯେଉଁମାନେ ଯୁଗାବତାର କେବଳ ହରିନାମ ପ୍ରଚାର କରନ୍ତି, ପ୍ରେମ ପ୍ରଦାନ ଆଉ ହେଇପାରେନି। ଆମେ ଭାଗ୍ୟବାନ ଏଇ କଳିରେ ଜନ୍ମ ହେଇଛେ ଗୌରସୁନ୍ଦରଙ୍କର ଯୁଗରେ। ଏଇ କଳି ଧନ୍ୟ, ଗୌରସୁନ୍ଦରଙ୍କର ପାଦ ପଦ୍ମ ପ୍ରାପ୍ତ ହେଇକିରି 29 ଲକ୍ଷଣ ଯୁକ୍ତ ଗୌର ପାଦ ପଦ୍ମରେ ମେଦିନୀ ବିଭୂଷିତ ହେଇଛି। ଇଏ କଳିଟା ଧନ୍ୟ ହେଇଛନ୍ତି। ତେଣୁ ଅନ୍ୟ 999 ଯୁଗରେ ଅନ୍ୟ ଅଂଶାବତାର ସବୁ ଆସନ୍ତି। ଯୋଉ ଦ୍ୱାପରରେ କୃଷ୍ଣ ଆସନ୍ତି, ତାର ପରବର୍ତ୍ତୀ କଳିରେ ଗୌର ସୁନ୍ଦରଙ୍କର ଆବିର୍ଭାବ। ଏସବୁ ଗୌର ଆବିର୍ଭାବର ପୂର୍ବାଭାସ, ମୂଳ କାରଣ ତାଙ୍କର ଅନ୍ତରଙ୍ଗା ଆଉ ବହିରଙ୍ଗା କାରଣ। ତେଣୁ ଶାସ୍ତ୍ରମାନଙ୍କରେ ସବୁ ଗୌରାବତାର କଥା ବହୁତ ବର୍ଣ୍ଣିତ ରହିଛି। ଚୈତନ୍ୟ ମଙ୍ଗଳ, ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ, ଚୈତନ୍ୟ ଚନ୍ଦ୍ରୋଦୟ ନାଟକ, ଚୈତନ୍ୟ ମଙ୍ଗଳ ଦୁଇଟି ରହିଛି।
ଭକ୍ତି ରତ୍ନାକର ଇତ୍ୟାଦି ଭିନ୍ନ ଭିନ୍ନ ଗ୍ରନ୍ଥରେ ଗୌର ଲୀଳା ସବୁ ବହୁତ ଆଲୋଚନା କରିଛନ୍ତି ସମସାମୟିକ କିମ୍ବା ପରବର୍ତ୍ତୀ ଗୌର ଭକ୍ତଗଣ। ପକ୍ଷୀ ଯେନ ଆକାଶରେ ଅନ୍ତ ନାହିଁ ପାୟ, ଅନନ୍ତ ଆକାଶରେ ପକ୍ଷୀଗଣ ନିଜ ନିଜ ଶକ୍ତି ଅନୁସାରେ ଉଡ଼ନ୍ତି। ଏ ଆକାଶରେ ଛଅଟା ପଥ ଅଛି, ଏ ଛଅଟା ପଥରେ ଛଅ ପ୍ରକାର ପକ୍ଷୀ ଉଡ଼ନ୍ତି ନିଜ ନିଜର ଶକ୍ତି ଅନୁସାରେ। ସେମିତି ଗୌରଲୀଳା ଯିଏ ଚୈତନ୍ୟ ଚରିତାମୃତରେ, ଚୈତନ୍ୟ ଭାଗବତରେ ସବୁ ଜାଗାରେ କହୁଛନ୍ତି, ସହସ୍ର ବଦନ ଅନନ୍ତ ଦେବ ମଧ୍ୟ ସକ୍ଷମ ନାହିଁ ଗୌର ସୁନ୍ଦରଙ୍କର ଏକ ଏକ ଦିନର ଲୀଳା ବର୍ଣ୍ଣନା କରିବା ପାଇଁ। ତେଣୁ ଗୌର ସୁନ୍ଦରଙ୍କର କି ନୈମିତ୍ତିକ ଅବତାର? ଯଦି ଆମେ ଏକଥା ଭାବିବା ଯେ ରାଧାକୃଷ୍ଣ ମିଳିତ ହେଇକିରି ଗୌର ରୂପ ହେଲେ, ଆଉଥରେ ଗୌର ରାଧାକୃଷ୍ଣ ହେଇଗଲେ, ତାହେଲେ ଗୌରାବତାରଟା ସାମୟିକ ବା ନୈମିତ୍ତିକ ବା କ୍ଷଣିକ ବୋଲି ଆମେ ଭାବିଲେ କିଛି ଦିନ ପାଇଁ। ନା, କୃଷ୍ଣ ନିତ୍ୟ, ଗୌର ନିତ୍ୟ, କିଏ କାହାର ନୁହଁ। କୃଷ୍ଣାବତାରର ପରିଶିଷ୍ଟ ଗୌରାବତାର, କୃଷ୍ଣଲୀଳାର ପରିଶିଷ୍ଟ ଗୌରଲୀଳା, ଗୌରଲୀଳାର ପରିଶିଷ୍ଟ କୃଷ୍ଣଲୀଳା, ଉଭୟ ଯୁଗପଥ ଅଛି। କିପରି ନା ସମ୍ଭୋଗ ରସଟା ଦି ଭାଗ ହେଇଛି, ଏ ଶୃଙ୍ଗାର ରସ ଦି ଭାଗ ହେଇଛି, ସମ୍ଭୋଗ ବିପ୍ରଲମ୍ବ। ସେହିପରି ଗୋଲୋକ ଦିଟା ପ୍ରକୋଷ୍ଠ ହେଇଛି, ଗୋଲୋକ ଦିଟା ପ୍ରକୋଷ୍ଠ। ସମ୍ଭୋଗରେ ଅଛି ମାଧୁର୍ଯ୍ୟ, ବିପ୍ରଲମ୍ବରେ ଅଛି ଔଦାର୍ଯ୍ୟ। କୃଷ୍ଣଚନ୍ଦ୍ର ଔଦାର୍ଯ୍ୟ ନୁହଁ, ଉଦାର ମୂର୍ତ୍ତି ନାହିଁ। ତେଣୁ ସମ୍ଭୋଗ ପ୍ରକୋଷ୍ଠରେ ମାଧୁର୍ଯ୍ୟ ପ୍ରକୋଷ୍ଠରେ ମିଳନ, ବିପ୍ରଲମ୍ବ ପ୍ରକୋଷ୍ଠରେ ବିରହ। ବିପ୍ରଲମ୍ବଟା ହଉଛି ମାଧୁର୍ଯ୍ୟର ସାର। କୃଷ୍ଣଙ୍କ ନିକଟରେ ଆଗା ସମ୍ଭୋଗଟା ହବ, ସମ୍ଭୋଗଟା ଆଉ 99 ଜାଗାରେ ହବନି। ଏଇଠି କୋଉଠି କୃଷ୍ଣଙ୍କୁ ପାଇବା ଆମେ ସମ୍ଭୋଗ କରିବା? ତେଣୁ ଏଠି ଆମ ବିପ୍ରଲମ୍ବ ରସ ଆସ୍ୱାଦନ କରିବାକୁ ହବ। ସେଇଟା ଗୌର ସୁନ୍ଦର ଆମକୁ ଶିଖେଇଛନ୍ତି। ଗୋସ୍ୱାମୀ ମାନେ ବ୍ରଜ ବନରେ ରହିଲେ ବି ଖୋଜି ବୁଲୁଛନ୍ତି, ହେ ବ୍ରଜଦେବୀ କେ, ହେ ରାଧେ, ହେ ଲଳିତେ, ହେ ବିଶାଖେ କୁତଃ, ତୁମେ କେଉଁଠି? କିଏ କହୁନାହାନ୍ତି ଆମେ ଏଇଠି ଦେଖିଦେଲୁ, ନକଲି ଅବତାର ଦେଖିଲା ଭଳିଆ ସମସ୍ତେ ଖୋଜୁଛନ୍ତି। ରଘୁନାଥ ଦାସ ଗୋସ୍ୱାମୀ ସ୍ୱନୀୟକମ ଦଶକରେ କହୁଛନ୍ତି, ରାଧାକୃଷ୍ଣ ଭଜନ ଏଠି ରାଧାକୁଣ୍ଡ ତଟରେ ମୁଁ କରିବି, ରାଧାକୃଷ୍ଣଙ୍କର ବିରହ ପାଇବି, ଏଠାରେ ମରିବି ପଛେ ଦ୍ୱାରକାଧୀଶ ଆମନ୍ତ୍ରଣ କଲେ ବି ଯିବିନି। ଏତେ ବ୍ରଜନିଷ୍ଠା, ରାଧାନିଷ୍ଠା, ପ୍ରେମ ନିଷ୍ଠା, ଏମାନେ ଗୌର ଭକ୍ତ। ଗୌର ଶିକ୍ଷାରେ ଶିକ୍ଷିତ ଯୋଉମାନେ, ସେମାନେ ରାଧାରାଣୀଙ୍କର କେବେ ପରିତ୍ୟାଗ କରିପାରେନି। ବିଷ୍ଣୁ ଭକ୍ତ ବୈଷ୍ଣବ, କୃଷ୍ଣ ଭକ୍ତ କୃଷ୍ଣ, ରାଧା ଭକ୍ତ ହିଁ ଗୌଡ଼ୀୟ। ଏ ସମ୍ପ୍ରଦାୟ ନା କାହିଁକି ଗୌଡ଼ୀୟ ହେଇଛି? ଗୌର ସୁନ୍ଦରଙ୍କର ଇଏ ସମ୍ପ୍ରଦାୟ ଗୌରୀୟ। ଗୌରୀୟଟା ଗୌଡ଼ୀୟ, ଗୌଡ଼ ଦେଶରୁ ଆସିଛି ବୋଲି ନୁହଁ, ଭୂମିକି ନେଇ ଧର୍ମ ହୁଏ ନା। ଆଉ କେତେ ଲୋକ କହନ୍ତି, ହଇଏ ତମର କୃଷ୍ଣ ଗୌଡ଼ ବୋଲି ତମେ ଗୌଡ଼ୀୟ। କେତେ ପିଲା ମତେ ପଚାରନ୍ତି ବୋଲି, ନାଇଁ ଗୌଡ଼ ଜାତି ଅନୁସାରେ ବି ହୁଏନି ଗୌଡ଼ୀୟ। ସେଥିପାଇଁ ଗୌରୀୟରୁ ଗୌଡ଼ୀୟ ହେଇଛି। ଏଇଟା ଆଚାର୍ଯ୍ୟମାନଙ୍କର ସିଦ୍ଧାନ୍ତ। ତେଣୁ ଯେଉଁମାନେ ରାଧାରାଜଙ୍କର ଅନୁଗତ ନୁହନ୍ତି, ରାଧାରାଣୀଙ୍କର ଆନୁଗତ୍ୟ ନାହିଁ, ସେମାନେ ଗୌଡ଼ୀୟ ହେଇପାରିବେ ନାହିଁ, ଅଧିକାର ନାହିଁ। ଆରାଧ୍ୟ ବ୍ରଜେଶ ତନୟ ସ୍ତଧାମ ବୃନ୍ଦାବନଙ୍ଗ ରମ୍ୟା କାଜିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜବଧୂ ମାନଙ୍କର ଭକ୍ତିର ପଥ ଆମ ମାନଙ୍କର ଅନୁସରଣୀୟ, ଅନ୍ୟ ନୁହେଁ। କାହିଁକି ନା ମଧୁର୍ଯ୍ୟ ରସରେ ପାଞ୍ଚଟା ଯାକ ରସ କ୍ରୋଡ଼ୀଭୂତ ହେଇକି ରହିଛି। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ପାଞ୍ଚଟା ଯାକ ଗୋଟିଏ ରସରେ ଅଛି। ମାଧୁର୍ଯ୍ୟ ରସରେ ଯିଏ ଉପାସନା କଲା, ସିଏ ସାଇମଲ୍ଟେନିୟସଲି ପାଞ୍ଚଟା ଯାକ କଲା। ପାଞ୍ଚ ପ୍ରକାର ଭକ୍ତ ହବା ଦରକାର ନାହିଁ। ଶାନ୍ତବାଲା କହୁଛି ମୋ ଲାଇନଟା ଭଲ, ଦାସ୍ୟବାଲା କହୁଛି ମୋ ଲାଇନଟା ଭଲ, ମୁଁ ବଡ଼, ସବୁ ଯାକ ପ୍ରେମ। ଶାନ୍ତରେ ତ ନାହିଁ କିଛି। ଦାସ୍ୟ ପ୍ରେମ, ସଖ୍ୟ ପ୍ରେମ, ବାତ୍ସଲ୍ୟ ପ୍ରେମ, ଶୃଙ୍ଗାର ପ୍ରେମ, ଚାରିଟାକ ପ୍ରେମ। ଐଶ୍ୱର୍ଯ୍ୟରେ ପ୍ରେମ ନାହିଁ, ମାଧୁର୍ଯ୍ୟରେ ପ୍ରେମ ଅଛି। କିନ୍ତୁ ତଟସ୍ଥା ହଇଆ ବିଚାରିଲେ କହୁଛନ୍ତି, ରାମାନନ୍ଦ ଶିକ୍ଷାରେ ଅଛି, ପ୍ରଥମ ଆଦି ଲୀଳାରେ ବି ଅଛି, ଚୈତନ୍ୟ ଚରିତାମୃତରେ, ଯିଏ ଯାହାର ସଖ୍ୟଟାକୁ ସେ ପୂର୍ଣ୍ଣ ରୂପେ ପିଉଛି, ଓହ ପେଟ ଭରି ହେଇଗଲା। ସଖ୍ୟବାଲା କହୁଛି ମୋ ପେଟ ଭରି ହେଇଗଲା, ଦାସ୍ୟବାଲା କହୁଛି ମୋ ପେଟ ଭରି ହେଇଗଲା, ବାତ୍ସଲ୍ୟବାଲା କହୁଛି ମୋ ପେଟ ଭରିଗଲା। ଉପରେ ଶୃଙ୍ଗାରବାଲା ରହୁଛି ତୋ ପେଟ ଭରି କେବେ ହବନି। କାହିଁକି? ଆମ ପାଖରେ ଚାବିକାଠି ଅଛି, ପାଞ୍ଚଟା ଧରିକିରି ଆମେ ବଇଛୁ, ପାଞ୍ଚ ଆଙ୍ଗୁଠି ଆମ ପାଖରେ ଅଛି, ପୂର୍ଣ୍ଣ ହାତ। ତମେ ଗୋଟିଏ ଗୋଟିଏ। ପଞ୍ଚଭୂତ ଯେମିତି ରହିଛି, ପ୍ରଥମେ ଆକାଶ, ଆକାଶରେ ଶବ୍ଦ ଅଛି, ବାୟୁକୁ ଆସିଲେ ଶବ୍ଦ ସ୍ପର୍ଶ ଅଛି, ଅଗ୍ନିକୁ ଆସିଲେ ଶବ୍ଦ ସ୍ପର୍ଶ ରୂପ ଅଛି, ଜଳକୁ ଆସିଲେ ଶବ୍ଦ ସ୍ପର୍ଶ ରୂପ ରସ ଅଛି, ଭୂମିକି ଆସିଲେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଅଛି। ପାଞ୍ଚଟା ଯାକ ଭୂମିରେ ଅଛି। ସେମିତି ଉପରକୁ ଉପରକୁ ଗଲେ ସବୁ ଯାକ ମିଶିକିରି ଅଛି। ଶାନ୍ତ ଅଛି, ଦାସ୍ୟରେ ଶାନ୍ତ ଦାସ ଅଛି, ସଖ୍ୟକୁ ଆସିଲେ ଶାନ୍ତ ଦାସ୍ୟ ସଖ୍ୟ ତିନିଟା ଅଛି, ତିନିଟା ଯାକ ସଖ୍ୟରେ ଅଛି। ବାତ୍ସଲ୍ୟକୁ ଆସିଲେ ଶାନ୍ତ ଦାସ୍ୟ ସଖ୍ୟ ବାତ୍ସଲ୍ୟ ଚାରିଟା ଯାକ ଗୋଟିଏ ହେଇକିରି ଅଛି। ମାଧୁର୍ଯ୍ୟ ଜାଗାରେ ପାଞ୍ଚଟା ଯାକ ଅଛି। ଏମାନେ ଯେ ଖାଲି ପ୍ରେମିକା ହୁଅନ୍ତି ତା ନାହିଁ, କୃଷ୍ଣଙ୍କର ଚୁଟି ଧରିକି ମଧ୍ୟ ନଚାନ୍ତି ବାତ୍ସଲ୍ୟ। କୃଷ୍ଣଙ୍କର ଛାତି ଉପରେ ପାଦ ରଖି ରାଧାରାଣୀଙ୍କ ସେବା କରିବାର ଅଧିକାର ଅଛି, ସେଇଟା ନାହିଁ କାର, କାନ୍ତା ଭାବରେ ନାହିଁ। ପତିର ଛାତି ଉପରେ ପାଦ ରଖିକିରି ସେବା କରିବାର ଅଧିକାର। ଜଗତରେ ନାରୀ ପୁରୁଷ ଭିତରେ ଯେପରି ଭେଦ ଅଛି, ରାଧାକୃଷ୍ଣଙ୍କ ଭିତରେ ସେପରି ଭେଦ ନାହିଁ। ଗୋଟିଏ ଚଣକ ଦ୍ୱିଦଳ, ଚଣାଟା ଦି ଭାଗ। ଆମର ଗୋଟେ ଭଜନଟେ ଅଛି, ରାଧା କା ବିନା ଶ୍ୟାମ ଆଧା କହତେ ରାଧେ ଶ୍ୟାମ। ସେମିତି ରାଧାରାଣୀଙ୍କ ବିନା ଶ୍ୟାମ ଅଧା। ନିର୍ଜନ କାନନେ ରାଧାରେ ଧରି ମିଳିଆ ପରାଣ ଯୋଡ଼ାୟ ହରି, ବଲେ ତୁହୁ ବିନା କାହାର ରାସ, ତୁହୁ ଲାଗି ମୋର ବରଜ ବାସ। କାହା ପାଇଁ ବ୍ରଜ ଅଛି? ରାଧାରାଣୀଙ୍କ ପାଇଁ। ବୃନ୍ଦାବନେଶ୍ୱରୀ ରାଧାରାଣୀ, ରାଧା କୋ ଗାଁର ରାଣୀ ହେ? କୋ ରାଜାର ମାଇକିନା ରାଧା ଯେ ରାଣୀ ହେଲେ? କିଛି ନାହିଁ, ରାଧାରାଣୀ ହେଇଗଲେ। ଏ ହଉଛି ମାଧୁର୍ଯ୍ୟ। ବୃନ୍ଦାବନେଶ୍ୱରୀ ତିନିଥର ଅଭିଷେକ ହେଇଛି ରାଧାରାଣୀଙ୍କ। ଏ ବିଚାର ନାହିଁ କାହାର। ଅଷ୍ଟକାଳୀୟ ଲୀଳା ଭିତରେ ମଧ୍ୟାହ୍ନ ଲୀଳାଟାରେ କୃଷ୍ଣଚନ୍ଦ୍ର କଣ କରୁଥିଲେ? ନିମ୍ବାର୍କୀ ସମ୍ପ୍ରଦାୟରେ ନିମ୍ବାର୍କ ଆଚାର୍ଯ୍ୟ ଏ କଥା ଦେଖେଇ ପାରିନାହାନ୍ତି ଜଗତକୁ। ପୂର୍ବରୁ କୌଣସି କାର୍ଷ୍ଣମାନେ କୃଷ୍ଣଚନ୍ଦ୍ରଙ୍କର ମଧ୍ୟାହ୍ନ ଲୀଳା ସମ୍ବନ୍ଧରେ ନୀରବ ଥିଲେ। କୃଷ୍ଣ ଖାଲି ମଧ୍ୟାହ୍ନ ଲୀଳା 12 ଦଣ୍ଡ କାଳ ଗାଈ ଚରାନ୍ତି, ଗାଈ ଚରାନ୍ତିନି, ଗୋଚାରଣ ତାଙ୍କର ଆନୁଷଙ୍ଗିକ ଲୀଳା। ରାତିରେ ତ ରାସ 12 ଦଣ୍ଡ ହୁଏ, ଅଷ୍ଟକାଳୀୟଟା କେତେ? 60 ଦଣ୍ଡ, 6 ଦଣ୍ଡ 6ଟା, 12 ଦଣ୍ଡ 2ଟା, 36 24। 10ଟା 48ଠୁ 3ଟା 36 ସନ୍ଧ୍ୟା ପର୍ଯ୍ୟନ୍ତ କୃଷ୍ଣ କଣ କରନ୍ତି? ରାତିଟା ସେଇ 10ଟା 48ଠୁ 3ଟା 36 ରାସ ହେଲା ମାନିଲୁ, ସମସ୍ତେ ଜାଣନ୍ତି। ଏ ମଧ୍ୟାହ୍ନ ଲୀଳା ଗୌର ସୁନ୍ଦରଙ୍କ ପୂର୍ବରୁ କେହି ପ୍ରଚାର କରନ୍ତି ନାହିଁ। ମାଧ୍ୟାହ୍ନିକ ଲୀଳାରେ ପୂର୍ବରୁ କୌଣସି ଆଚାର୍ଯ୍ୟଙ୍କର ଅଧିକାର ନଥିଲା। ନିମ୍ବାର୍କୀ ପର୍ଯ୍ୟନ୍ତ ସମସ୍ତେ ନୀରବ ଥିଲେ। ମଧ୍ୟାହ୍ନରେ କଣ କୃଷ୍ଣ ଲୀଳା କରନ୍ତି ନାହିଁ? ରାଧାରାଣୀ ପତି ବଞ୍ଚନା କରି, ଶାଶୁ ବଞ୍ଚନା କରି, ସମାଜ ବଞ୍ଚନା କରି, ଜଗତ ବଞ୍ଚନା କରି ଦିନରେ କାହିଁକି ଯାଆନ୍ତି କୁଳବଧୂ ବଣକୁ? ରାଧାକୁଣ୍ଡରେ ଲୀଳା କରନ୍ତି। ରାଧାକୁଣ୍ଡ ସର୍ବାଧିକ ଆନନ୍ଦର ସ୍ଥାନ। କହିଲି ବୈକୁଣ୍ଠ, ବୈକୁଣ୍ଠ ଉପରେ ଅଯୋଧ୍ୟା, ଅଯୋଧ୍ୟା ଉପରେ ଦ୍ୱାରକା, ଦ୍ୱାରକା ଉପରେ ମଥୁରା, ମଥୁରା ଉପରେ ବୃନ୍ଦାବନ, ବୃନ୍ଦାବନ ଉପରେ ଗୋବର୍ଦ୍ଧନ, ଗୋବର୍ଦ୍ଧନ ଉପରେ ଶେଶ୍ୱରୀଙ୍କ କୁଣ୍ଡ। ରହିଯା ମଧ୍ୟାହ୍ନ ଲୀଳା ଯାକ ଭାଳି ଭାଳିରେ। କିଏ? ଗୋପାଳ କୃଷ୍ଣ ଏଥିପାଇଁ ଲେଖିଛନ୍ତି। ଗୋପାଳ କୃଷ୍ଣ ଖାଣ୍ଟି ଗୌଡ଼ୀୟ। ପୂର୍ବରୁ କୌଣସି କବି ଲେଖିନଥିଲେ ମଧ୍ୟାହ୍ନ ଲୀଳା। କେତେ ଲୀଳା ସବୁ ମଧ୍ୟାହ୍ନ ଲୀଳା ଅଛି, ଗୋସ୍ୱାମୀ ମାନେ ଲେଖିଛନ୍ତି। ଗୋଚାରଣ ପିଲେ କରିବେ, ଏ ଠେଙ୍ଗା ଧରି ଅଡ଼ା, ମୁଁ ଯାଉଛି ସିଆଡ଼େ। ଗୋବର୍ଦ୍ଧନକୁ ଯାଆନ୍ତି, ସୂର୍ଯ୍ୟ ପୂଜା କରନ୍ତି, ରାଧାରାଣୀ ସୂର୍ଯ୍ୟ ପୂଜା କରନ୍ତି ଆସି। କାହା ପାଇଁ? କଳ୍ପିତ ବ୍ରାହ୍ମଣର ମନ୍ତ୍ର ପଢନ୍ତି କୃଷ୍ଣ ଯାଇକିରି। କୃଷ୍ଣ ତଟକ୍ଷଣାତ ବ୍ରାହ୍ମଣ ରୂପ ଧରିକିରି ନକଲି ମନ୍ତ୍ର ଗୁଡ଼ିଏ ପଢିକିରି ସେଠାରେ ପ୍ରେମ ଆୟୋଜନ କରନ୍ତି। କୋ ଜଟିଳା କୁଟିଳା ମଇଳା କିଏ ଜାଣିପାରନ୍ତି ନାହିଁ। କାଳୀ ପୂଜା କରନ୍ତି, ରାଧାକୁଣ୍ଡ ସ୍ନାନ, ରାଧାକୁଣ୍ଡରେ ଭୋଜନ, ପୁଳିନ ଭୋଜନ, ସବୁ କେତେ କଥା ଅଛି। କିଏ ଲେଖିଥିଲା? କିଏ ନା। ଯଦି ଗୌରାଙ୍ଗ ନହିତ ତବେ କି ହଇତ କେମନେ ଧରିତାମ ଦେ, ରାଧାର ମହିମା ପ୍ରେମ ରସ ସୀମା ଜଗତେ ଜାନା ତ କେ। ରାଧିକାର ଭାବ ଯାଇଛେ ଉଦ୍ଧବ ଦର୍ଶନେ, ସେଇ ମତ ମହାପ୍ରଭୁର ଦଶା ହୟ ରାତ୍ରି ଦିନେ। ଉଦ୍ଧବ ସନ୍ଦେଶରେ ପଢିବେ, ଉଦ୍ଦେଶ୍ୟକୁ ଦେଖି ଉଦ୍ଧବଙ୍କୁ ଦେଖିଲା ପରେ ରାଧାରାଣୀ କଣ ହେଲେ? ଉଦ୍ଘୂର୍ଣ୍ଣା।
ଚିତ୍ରଜଳ୍ପ ପ୍ରଥମେ ହେଲା, ଦଶବିଧ କଥା କହିଲେ। ଦଶମ ସ୍କନ୍ଦ 47 ଅଧ୍ୟାୟ 11ରୁ 21, 10ଟା ଶ୍ଲୋକକୁ ମହାପ୍ରଭୁଙ୍କ ପୂର୍ବରୁ କୌଣସି ଆଚାର୍ଯ୍ୟ ତାକୁ, ଯାହାକୁ ଆମେ ଭ୍ରମର ଗୀତା କହିଦେଇ ପାରିବା, ଚିତ୍ରଜଳ୍ପ ବୋଲି କୌଣସି ଟୀକାକାର ଲେଖିନାହାନ୍ତି। ଉଜ୍ଜଳ ନୀଳମଣିରେ ତାକୁ ରୂପ ଗୋସ୍ୱାମୀ ଲେଖିଛନ୍ତି ଚିତ୍ରଜଳ୍ପ। ସେ କଥା ପୂର୍ବରୁ କୌଣସି ରସକାବ୍ୟ, ଏପରି ଭରତ ମୁନିଙ୍କ ପର୍ଯ୍ୟନ୍ତ ଜଡ଼ ରାସକାବ୍ୟର କବିମାନେ ଏ କଥାର ଧାର ଧରିପାରି ନାହାନ୍ତି, ଯେଉଁ କଥା ମହାପ୍ରଭୁ ଆସି କହିଛନ୍ତି। ନିଭୃତ ଗୋଲୋକର କଥା କିଏ କହିବ? ଗୋଲୋକପତି। ମାଧବେନ୍ଦ୍ର ପୁରୀ ଗାନ କରୁଥିଲେ, ଐ ଦୀନ ଦୟାର୍ଦ୍ର ନାଥ ହେ ମଥୁରା ନାଥ କଦାପ ଲୋକ୍ୟ ସେ ଭ୍ରମ୍ୟତି ତଦଲୋକ କାତରଂ ହୃଦୟ ତଦଲୋକ କାତରଂ ଦୈତ ଭ୍ରାମ୍ୟତି କିଂ କରୋମ୍ୟହಂ। ରାଧାରାଣୀଙ୍କର ମୁଖ ନିଃସୃତ ଶ୍ଲୋକ ମାଧବେନ୍ଦ୍ର ପୁରୀ ଗାଉଥିଲେ। ମାଧବେନ୍ଦ୍ର ପୁରୀଙ୍କର ଯେତେବେଳେ ପ୍ରଚାର କାର୍ଯ୍ୟ ଲୀଳା ଶେଷ ହେଇଗଲା, ଶ୍ଲୋକ ସହିତ ସିଦ୍ଧି ହେଇଗଲେ, ଆଉ ଗାଇବାକୁ ଲୋକ ନାହିଁ। କିଏ ଆଉ ଥରେ ଗୌର ସୁନ୍ଦର ଆଇଲେ ଗାଇଲେ, ଚତୁର୍ଥ ଲୋକ ଆଉ ଜଗତରେ ନାହିଁ ଏ ଲୀଳା କରିବାକୁ। ଏ ଲୀଳା ସାହାଯ୍ୟ ସମାନ ଲୀଳା ନାହିଁ। ଯୋଉ ଜିନିଷ ଶୁକଦେବ ପର୍ଯ୍ୟନ୍ତ ପ୍ରଚାର କରିପାରି ନଥିଲେ, ଭାଗବତରେ ଆଚ୍ଛାଦିତ ହେଇକିରି ଥିଲା ଯୋଉ ମାଧୁର୍ଯ୍ୟର କଥା, ଗୌର ସୁନ୍ଦର ସେ ଭଣ୍ଡାର ଖୋଲିଲେ ନିତାଇ ଗୌର। ତେଣୁ ପ୍ରେମ ପ୍ରଦାତା ମହାବଦାନ୍ୟ। ଶୁକଦେବଙ୍କୁ ହୃଦୟ ଭିତରେ ପ୍ରବେଶ କରି ଗୋପୀମାନେ ଆଦେଶ ଦେଇଥିଲେ, ଆମ ଲୀଳା ଆମ ନାଁ କିଛି ପ୍ରଚାର କରିବ ନାହିଁ। ଶୁକଦେବ ମାନିବାକୁ ବାଧ୍ୟ ହୋଇଥିଲେ। ନାମ ପର୍ଯ୍ୟନ୍ତ ଉଚ୍ଚାରଣ କରିବାକୁ ସାହସ କରିପାରିନଥିଲେ। ବିଜାତୀୟ ଶ୍ରୋତା ସବୁ ଭର୍ତ୍ତି ହେଇଛନ୍ତି। କାହାକୁ କହିବେ? କିଏ ବୁଝିବ? ବୁଝିବାକୁ ସମସ୍ତେ ଆସି ପଚାରନ୍ତି, ରାଧା ନାଁ ତ ନାହିଁ ଭାଗବତରେ। ରାଧା ରାମ ନାଁ ଥିଲେ ତୁମର କି ଗଲା? ତୁମେ କେତେ ପରିମାଣରେ କୃଷ୍ଣ ସେବା କରିଛ? ତୁମେ ତ କୃଷ୍ଣଙ୍କୁ ଚିହ୍ନା ଆଜି ପର୍ଯ୍ୟନ୍ତ। ଆଉ ରାଧା ନାମ ପାଇଁ ଇଏ ଗୋଟେ ସ୍ୱାଭାବିକ ପ୍ରଶ୍ନ, ସଂକ୍ରାମକ ବ୍ୟାଧି ହେଇଗଲାଣି। ଯିଏ ଗୋଟେ ଆସି ପଚାରି ଦଉଛି ରାଧା ନାହିଁ ତ। ଆଉ ଯୋଉଠି ରାଧା ଅଛି ସେ ପୁରାଣକୁ ଯାଅ, ଛାଡ଼ ଭାଗବତ, ବ୍ରହ୍ମବୈବର୍ତ୍ତକୁ ଯାଅ, ବ୍ରହ୍ମାଣ୍ଡକୁ ଯାଅ, ପଦ୍ମପୁରାଣକୁ ଯାଅ, ଭର୍ତ୍ତି ହେଇଛି ରାଧା ନା, ସେଇଠି ବିଚରଣ କର। ତମେ ଏତେ ରାଧା ଭକ୍ତ ହେଇଛ, ଖୋଜିଲେ ପାଇବ। ମିଠା କେତେ ଭିତରେ ଥୋଇଥିଲେ ପିମ୍ପୁଡ଼ି ଜାଣେ, ହାତୀ ଜାଣିପାରିବନି। ପିମ୍ପୁଡ଼ି ଅତି କ୍ଷୁଦ୍ର ଜୀବ ହେଲେ ବି ମିଷ୍ଟାନ୍ନର ସନ୍ଧାନ ସେ ପାଇପାରିବ। ତାର ନାସାର ଆଘ୍ରାଣ ଶକ୍ତି ଏତେ ଅଛି, ତୁମେ ଖୋଜିଲେ ପାଇବ। କ୍ଷୀର ଭିତରେ ଘିଅ କେଉଁଠି ଅଛି ଆଉଟୁ ନା ମନ୍ଥିଲେ ପାଇବ। ରାଧାଙ୍କର ନାଁ ନାହିଁ, ଲଳିତା ନାଁ ନାହିଁ, ବିଶାଖା ନାଁ ନାହିଁ, କା ନାଁ ଅଛି? କା ନାଁ ନାହିଁ। କେହି ସେବା କରିନାହାନ୍ତି, କେହି କୃଷ୍ଣଙ୍କୁ ସେବା ଦେଇନାହାନ୍ତି। କାହାକୁ କହିଛନ୍ତି କୃଷ୍ଣ? ନ ପାର ଏହଂ ନିରବଦ୍ୟ ସଂଯୁଜାଂ ବିବୁଦ୍ଧାୟୁଷାପି। କୃଷ୍ଣ ଋଣୀ ହେଇଯାଇଛନ୍ତି। କୃଷ୍ଣ ଏଡ଼େ କହୁଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ଇଆଡ଼େ କହୁଛନ୍ତି ନ ପାର ଏହଂ, ବ୍ରହ୍ମାର ଜୀବନ କାଳ ଆୟୁଷ ମିଳିଲେ ମଧ୍ୟ ତୁମ ଋଣ ମୁଁ ସୁଝି ପାରିବିନି, ତୁମକୁ ମୁଁ ସନ୍ତୁଷ୍ଟ କରିପାରିବିନି, ତୁମ ସେବାରେ ତୁମେ ସନ୍ତୁଷ୍ଟ ହୁଅ। କୃଷ୍ଣ ନତମସ୍ତକ ହେଇଛନ୍ତି ଗୋପୀଙ୍କର ସେବାରେ। ସେ ସେବାର ତୁଳନା ନାହିଁ, ପଟାନ୍ତର ନାହିଁ, ମହିମା ନାହିଁ। ସେଥିପାଇଁ ଉଦ୍ଧବ କାମନା କରିଥିଲେ ଗୋପୀମାନଙ୍କର ପଦରେଣୁ। କି ଗୋପୀ ତନୁ ଧାରଣ କରିବା ପାଇଁ କାମନା କଲେନି? ଗୋପୀ ତନୁ ଧାରଣ କରିବା ପାଇଁ ଉଦ୍ଧବଙ୍କର ଯୋଗ୍ୟତା ନାହିଁ। ସେଥିପାଇଁ ଆଜି ଭକ୍ତ ସମାଜ ଉଦ୍ଧବଙ୍କ ନିକଟରେ କୃତଜ୍ଞ। ଉଦ୍ଧବଙ୍କୁ ଚିର ପ୍ରଣାମ ଜଣାଇଛନ୍ତି, ହେ ଉଦ୍ଧବ, ତୁମେ ସବୁଠାରୁ ନମସ୍ୟ, ତୁମେ ଗୋପୀମାନଙ୍କର ପଦରେଣୁ ହେବା ପାଇଁ ଗୁଳ୍ମଲତାର ଜନ୍ମ ପାଇଁ କାମନା କରିଛ। ବିଧାତା ବ୍ରହ୍ମା କାମନା କରିଥିଲା, ଚତୁର୍ମୁଖ ମୁଖୈରପି ସ୍ପୃହିତ ତାର୍ନ ଦେହ ଭବା। ଚତୁର୍ମୁଖ ବ୍ରହ୍ମାସନ ଯାହାକୁ ମିଳିଛି ବ୍ରହ୍ମାଣ୍ଡର ପଦରେ ଜନ୍ମରେ ମୁଖ୍ୟ ସିଏ, ସିଏ ଚାହୁଁଛି ଗୁଳ୍ମଲତା ହେବାକୁ, ଉଦ୍ଧବ ଚାହୁଁଛି ଗୁଳ୍ମଲତା ହେବାକୁ। ଲକ୍ଷ୍ମୀ ପର୍ଯ୍ୟନ୍ତ ପାଇନାହାନ୍ତି, ନାୟ ଶ୍ରୀଅଙ୍ଗକୁ ଶ୍ରୀ ପାଇନାହାନ୍ତି ସେ ଜିନିଷ। ଏ ଭାବର କଥା ଗୌର ସୁନ୍ଦରଙ୍କ ଛଡ଼ା କିଏ ପ୍ରଚାର କରିଛି? ନିଭୃତ ଗୋଲୋକର କଥା ଗୋଲୋକପତି ନହେଲେ ଆଉ କିଏ ପ୍ରଚାର କରିବା ପାଇଁ ଶକ୍ତି ନାହିଁ। ରାଧାର ମହିମା ପ୍ରେମର ସୀମା ଜଗତେ ଜାନା ତ କେ, ମଧୁର ବୃନ୍ଦା ବିପିନ ମାଧୁରୀ ପ୍ରବେଶ ଚାତୁରୀ ସାର, ବ୍ରଜର ଯୁବେତି ଭାବେର ଭକତି ଶକତି ହୋଇତ କାର। ଏ କଥା କିଏ ବୁଝିଛି? ଯିଏ ଗୌର ସୁନ୍ଦରଙ୍କୁ ଓଡ଼ିଶାର ପତନର କାରଣ କହିଛି, ସେପରି ନରକଗାମୀ ଜୀବ ବୁଝିପାରେ ନା। କର୍ମବୀର, ଜ୍ଞାନବୀର, ଯୋଗୀବୀର, ବେଦାନ୍ତବାଦୀ, ଅହଙ୍ଗ୍ରହ ଉପାସକ, ଗୌର ସୁନ୍ଦରଙ୍କର ଦୟାର ମର୍ଯ୍ୟାଦା ବୁଝିବାକୁ ସକ୍ଷମ ନୁହେଁ। ବିନା ଗୌର ପଦ୍ମ ସୁନ୍ଦରଙ୍କର ପାଦ ପଦ୍ମର ସେବା ନ କଲେ, ଉପରେ ଚତୁର୍ଭୁଜ ରୂପରେ ଅଛନ୍ତି, ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିକିରି ନନ୍ଦ ସୁନନ୍ଦ ଜୟ ବିଜୟ ଚଣ୍ଡ ପ୍ରଚଣ୍ଡ ନନ୍ଦ କୁମୁଦ ନାରାୟଣଙ୍କ ପାର୍ଷଦ, ତଳେ ଗୌର ସୁନ୍ଦରଙ୍କର ଶୋଭାଯାତ୍ରା ଦେଖିକିରି ଭାବୁଛନ୍ତି ଆମେ ଗୌର ଭକ୍ତଙ୍କର କେବେ ସଙ୍ଗ କରିବୁ। ଚତୁର୍ଭୁଜ ରୂପର ପାର୍ଷଦ ସେମାନେ ଗୌର ଭକ୍ତଙ୍କର ସଂକୀର୍ତ୍ତନ ରାସ ଦେଖିକିରି ସେମାନେ କହୁଛନ୍ତି ଆମେ ଗୌର ଭକ୍ତଙ୍କର ସଙ୍ଗ ପାଇବୁ। ସାଧାରଣ ଜୀବ କହୁଛି ଗୌର ସୁନ୍ଦରଙ୍କ ପାଗଳ, ନିନ୍ଦୁକ। ଗୌର ସୁନ୍ଦରଙ୍କର ମର୍ଯ୍ୟାଦା ବୁଝିବା ଏତେ ସହଜ ନାହିଁ। ସେଥିପାଇଁ ପ୍ରଭୁପାଦ କହିଛନ୍ତି ଗୌର ଭକ୍ତଙ୍କର ସଙ୍ଗ କରନ୍ତୁ, ଗୌର ଭକ୍ତଙ୍କର ଅମନ୍ଦ ଦୟାରେ ପାତ୍ର ହୁଅନ୍ତୁ, ତାହେଲେ ଗୌର ସୁନ୍ଦରଙ୍କର ମର୍ଯ୍ୟାଦା ବୁଝିବେ, ଅନ୍ୟଥା ଆଉ ବୁଝିବାକୁ ଅନ୍ୟ ପନ୍ଥା ନାହିଁ। ସେହି କାରଣରୁ ଗୌର କଥା ଆଲୋଚନାରେ ଆମମାନଙ୍କୁ ସୁଯୋଗ ମିଳିଛି, ମହାଭାଗ୍ୟବାନ କଥା। ଗୌର ସୁନ୍ଦର କହିଛନ୍ତି ପାର୍ଷଦମାନଙ୍କୁ, ଭାରତ ଭୂମିତ ହଇଲ ମନୁଷ୍ୟ ଜନ୍ମ ଯାର ଜନ୍ମ ସାର୍ଥକ କରି କର ପର ଉପକାର। କି ଉପକାର? ଗୌର ସୁନ୍ଦରଙ୍କର ଉପକାର 2 ଦିନର 10 ଦିନର କଥା ନୁହେଁ। ଗୌର ସୁନ୍ଦରଙ୍କର ଉପକାର ଏପରି, ଯୋଉ ଉପକାର ତ ଆଗରୁ କହିଦେଇଛି ସାର୍ବଜନୀନ, ସାର୍ବକାଳିକ, ସାର୍ବଦେଶିକ, ଯୋଉ ଉପକାର ଆଉ ମନ୍ଦ କେବେ ପ୍ରସବ କରିପାରେ ନା। ଭାରତୀୟ ସେବାଶ୍ରମ ଅଛି, ରାମକୃଷ୍ଣ ମିଶନ ଅଛି, ଅମକ ଅଛି, ସମକ ସଂଘ ଦରିଦ୍ର ନାରାୟଣ ସେବା କରିବାକୁ ଅଛନ୍ତି। ସେମାନେ ପଚାରୁଛନ୍ତି ଗୌଡ଼ୀୟ ମଠ କଣ କରୁଛି ଜଗତର? ଖାଇକିରି ବଇଛି, ଖାଲି ମାଳି ଗଡ଼ଉଛନ୍ତି, ମାଳି ଗଡ଼େଇବା ଶିକ୍ଷା ଦେଇଛନ୍ତି। ଆମେ ଅମକ କରୁଛୁ, ସମକ କରୁଛୁ, ସମକ ବାଣ୍ଟୁଛୁ, ସମକ କରୁଛୁ। ସ୍ଥୂଳ ଦେହର ଦେହ ମନର ଉପକାର ଗୌର ସୁନ୍ଦର କୌଣସି ଦିନ ପ୍ରଚାର କରନ୍ତି ନାହିଁ। ଗୌର ସୁନ୍ଦରଙ୍କର ପ୍ରଚାର ଭିତରେ, ଗୌର ସୁନ୍ଦରଙ୍କର ଶିକ୍ଷା ଭିତରେ ଦେହ ମନର କଥା ନାହିଁ। ଏ ସ୍ଥୂଳ ଦେହ ସ୍ଥୂଳ ମନ ଚିରକାଳ ପର୍ଯ୍ୟନ୍ତ ଏହିପରି ପୁନରପି ଜନମଂ ପୁନରପି ମରଣଂ ହେଇ ଚାଲିଥିବ। ଯୋଉଦିନ ଗୌର ସୁନ୍ଦରଙ୍କର ଦୟାରେ ଜୀବ ଅଧିକାରୀ ହବ, ସେଦିନ ଜନ୍ମ ମୃତ୍ୟୁର ଚକ୍ର ତଥାକ୍ଷଣିତ ତତ୍କ୍ଷଣାତ ସ୍ତବ୍ଧ ହେଇଯିବ। ସେଇଟା ଅନ୍ୟ ଦୟାରେ ନାହିଁ। ସେଥିପାଇଁ ତ ଅନର୍ପିତ ଚରିମ ଚିରାତ ହେଇଛି। କର୍ମବୀର, ଜ୍ଞାନବୀର, ଯୋଗବୀର କୌଣସି ଦିନ ଏମାନଙ୍କୁ ଗୌର ସୁନ୍ଦର ସନ୍ତୁଷ୍ଟ କରିନାହାନ୍ତି। ଏ ପନ୍ଥାରେ ଗୌର ସୁନ୍ଦରଙ୍କର ମର୍ଯ୍ୟାଦା ବୁଝିବା ସମ୍ଭବ ନାହିଁ। ସେଥିପାଇଁ ଶ୍ରୀମଦ୍ ଭାଗବତମ ପ୍ରମାଣମ ଅମଳମ, ଏଇ ଗ୍ରନ୍ଥ ଖଣ୍ଡିକ ଗୌର ସୁନ୍ଦରଙ୍କର ସହାୟ। ଭାଗବତ ଅନୁଶୀଳନ ଆମେ ଯୋଉଦିନ କରିବୁ ନିର୍ମତ୍ସର ସାଧୁଙ୍କର ମେଳରେ, ତାକୁ ପଣ୍ୟ ଦ୍ରବ୍ୟ ନ କରି, ମନୋରଞ୍ଜନର ବସ୍ତୁ ନ କରି, ସବୁ ଗ୍ରନ୍ଥ ଭିତରେ ଇଏ ଗୋଟେ ଗ୍ରନ୍ଥ, ସବୁ ପୁରାଣ ଭିତରେ ଇଏ ଗୋଟେ ପୁରାଣ ବୋଲି ଇଏ ଚିନ୍ତାଧାରା ଦୂର କରି, ବ୍ରହ୍ମସୂତ୍ରର ଅକୃତ୍ରିମ ଭାଷ୍ୟ ବୋଲି ବିଚାର କରି, ସେଇଦିନ ଆମେମାନେ ଭାଗବତର ମର୍ଯ୍ୟାଦା ବୁଝିପାରିବୁ, ଗୌର ସୁନ୍ଦରଙ୍କର ଦୟା ବୁଝିପାରିବୁ। ଅନ୍ୟଥା ବୁଝିବା ସମ୍ଭବ ନାହିଁ। ଅଳଂ ବିଷୟ ବାର୍ତ୍ତୟା ନରକ କୋଟି ବିଭତ୍ସୟା ବୃଥା ଶ୍ରୁତି କଥାଶ୍ରମ ବିଭେତି କୈବଲ୍ୟତଃ ପରେଶ ଭଜନାନ ମଦ କିଂ ସୁକାଦୟ ଯଦି ତତଃ ପରନ୍ତୁ ମମ ମନ ରାଧା ରସ ମଜ୍ଜତୁ। ପ୍ରବୋଧାନନ୍ଦ ସରସ୍ୱତୀ କହୁଛନ୍ତି, ବିଷୟ ବାସନା କଥା ହେବା ଅପେକ୍ଷା ନର୍କରେ ବାସ କରିବା ଭଲ। ବେଦ ପାଠ ପରିଶ୍ରମ ମୁକ୍ତି ଭୟ ପ୍ରଦାୟକ। ଆଉ କଣ ଦରକାର? ହରିଭଜନ କରିବ? ନାଇଁ, ହରିଭଜନ ବି ଦରକାର ନାହିଁ। ଇଏ ଶୁକଦେବଙ୍କ ତୁଲ୍ୟ ଆଜନ୍ମ ହରି ଭଜନ ପରାୟଣ ଜୀବନ ବି ଦରକାର ନାହିଁ ମୋର। କଣ ଚାହୁଁଛ? ରାଧାଙ୍କର ପାଦଦାସ୍ୟ, ଯୋଉଟା ସ୍ୱୟଂ ରୂପ କୃଷ୍ଣ ଚାହାନ୍ତି। ଦେହି ପଦ ପଦ ପଲ୍ଲବ ମୁଦାର ଲେଖିବାକୁ କବି ଯାଇପାରିନାହାନ୍ତି, ହାତ ଧରିକିରି ଲେଖନୀ ପଡ଼ିଯାଇଛି। ସେଇଟା କୃଷ୍ଣଚନ୍ଦ୍ର ସ୍ୱୟଂ ଆସି ଲେଖିକିରି ଯାଇଛନ୍ତି। ରାଧା ଦାସ୍ୟ ସମସ୍ତଙ୍କର କାମ୍ୟ। ସବୁ ନାମ ଭିତରେ ତ କୃଷ୍ଣ ନାମ ଅଧିକ ବୋଲି କହିଲି। ବିଷ୍ଣୁ ସହସ୍ର ନାମର ମୂଲ୍ୟ ଗୋଟିଏ ରାମ ନାମ, ତିନୋଟି ରାମ ନାମର ମୂଲ୍ୟ ଗୋଟିଏ କୃଷ୍ଣ ନାମ। କୃଷ୍ଣ ଚନ୍ଦ୍ର ଦେବତାଙ୍କୁ କହୁଛନ୍ତି ନିଜ ମୁଖରେ, ମୋର 100 ନାମର ମୂଲ୍ୟ ଗୋଟିଏ ରାଧା ନାମ। ରାଧା ବୋଲି କିଏ ଉଚ୍ଚାରଣ କରିବା ମାତ୍ରେ ମୁଁ ତାକୁ ତା ପଛରେ କୃପାର ପାତ୍ର ଧରି ଗୋଡ଼ାଏ। ରାଧା ଶବ୍ଦ ଉଚ୍ଚାରଣକାରୀ ମୋର କୃପାର ପାତ୍ର। ରା ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ମୁଁ ଉତ୍ଫୁଲ୍ଲିତ ହୋଇଯାଏ, ଧା ଶବ୍ଦ ଉଚ୍ଚାରଣ କରିବା ପାଇଁ ତା ପଛରେ ଗୋଡ଼ାଏ।
ଯାର ମହିମା ବୁଝିବା ପାଇଁ ପୂର୍ଣ୍ଣ ଅଖଣ୍ଡ 16 ଗୁଣା ପରିପୂର୍ଣ୍ଣ ବସ୍ତୁ କୃଷ୍ଣଚନ୍ଦ୍ର ଅକ୍ଷମ, ତାକୁ ମୁଁ କୋଉ ଭାଷାରେ, କୋଉ ସାହିତ୍ୟରେ, କୋଉ ଶବ୍ଦରେ, କୋଉ ସଂସ୍କୃତିରେ, କୋଉ ଅଳଙ୍କାରରେ ବୁଝେଇବି? ଏ ଜିନିଷ ଭଜନ ନ କଲେ ବୁଝି ହେବନି। ସାଧ୍ୟ ବସ୍ତୁ ସାଧନ ବିନା କହୁ ନାହିଁ ପାୟ, କୃପା କରି କହରାୟ ପାବାର ଉପାୟ। ଆସିବ ଆମେ ପଢିବା ଗୋଦାବରୀ ତଟକୁ ଗଲେ ସେଇଠାରେ ଆମେ ମୁଁ ଆଗୁଆ ସେ କଥା କହୁନାହିଁ। ମହାପ୍ରଭୁଙ୍କୁ ଯେତେବେଳେ ରାଧା ତତ୍ତ୍ୱ, କୃଷ୍ଣ ତତ୍ତ୍ୱ, ଉଭୟ ତତ୍ତ୍ୱ ବର୍ଣ୍ଣନା କଲେ, ମହାପ୍ରଭୁ ପଚାରିଲେ ତାହେଲେ ପାଇବି କେମିତି? କହିଦେଲ ସବୁ ରସ କଥା, ପାଇବି କେମିତି? ତେଣୁ ୟାକୁ ପାଇବାକୁ ହେଲେ ଏକମାତ୍ର ଗୋପୀ ଆନୁଗତ୍ୟ ବିନା ବ୍ରଜେନ୍ଦ୍ର ନନ୍ଦନେ। ଐଶ୍ୱର୍ଯ୍ୟ ଜ୍ଞାନେତେ ସବ ଜଗତ ମିଶ୍ରିତ, ଐଶ୍ୱର୍ଯ୍ୟ ଶିଥିଳ ପ୍ରେମେ ନାହିଁ ମୋର ପ୍ରୀତ। ଜଗତଟା ଐଶ୍ୱର୍ଯ୍ୟ ଦେଖୁଛି, ମୋର ଭଗବତାକୁ ତୁଳୁଛି, ମୋର ଭଗବତା କେତେ, କୃଷ୍ଣଙ୍କର କୃଷ୍ଣ ପଣିଆ କେତେ, ରାମଙ୍କର ରାମ ଭାବ କେତେ, ବିଷ୍ଣୁଙ୍କର ବିଷ୍ଣୁତ୍ୱ କେତେ। ଯିଏ ଯେତିକି ଜାଣିଛି ସେ ସେତିକି ଭଜୁଛି। କିନ୍ତୁ କୃଷ୍ଣେର ଯତେକ ଲୀଳା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ। ତେଣୁ ଏଇଟା ଯିଏ ଜାଣିବ ସେତେବେଳେ ନରବପୁ ତାଙ୍କୁ ଭଗବାନଙ୍କର ଆସନରୁ ନର ଆସନକୁ ଓହ୍ଲେଇ ଦେଲେ ତାଙ୍କୁ ବଶୀଭୂତ କରିପାରିବ। ସେ ପର୍ଯ୍ୟନ୍ତ ସିଏ ଅଜିତ, ତାଙ୍କୁ ଜିତିବା ସମ୍ଭବ ନାହିଁ। ଐଶ୍ୱର୍ଯ୍ୟ ଭକ୍ତମାନେ ବିଧି ନିଷେଧ ଦେଇ ତାଙ୍କୁ ସେବା କରିବାକୁ ଚାହାନ୍ତି, ତାଙ୍କର ଭଗବତ୍ତା ନ ଦେଖିଲେ ତାଙ୍କର ଚିତ୍ତ ସନ୍ତୁଷ୍ଟ ହୁଏ ନା, ନରଲୀଳା ଭିତରେ ତାଙ୍କର ମନ ହୁଏ ନା। ସେଥିପାଇଁ ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତଂ ପରଂ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରಂ। କିଏ ବୁଝିଲା ଗୌର ସୁନ୍ଦରଙ୍କର କଥା? ଜଗତରେ ଏହିପରି ନକଲି ଅବତାର ଉଦୟ ହେବ ବୋଲି ଗୌର ସୁନ୍ଦର କୃଷ୍ଣ ହେଇ ମଧ୍ୟ ଯେଉଁମାନେ କୃଷ୍ଣଙ୍କୁ କହିଥିଲେ ଆତ୍ମଶ୍ଲାଘ୍ୟକାରୀ କୃଷ୍ଣ, ନିଜର ପ୍ରଶଂସା ନିଜେ ଗୀତା ସାରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ କହି କହି ଯାଇଛନ୍ତି। ଗୌର ସୁନ୍ଦର ସେମାନଙ୍କର ମୁଖକୁ ବନ୍ଦ କରିବା ପାଇଁ ନିଜେ ଆଚାର୍ଯ୍ୟ ହେଲେ, କୃଷ୍ଣ କଥା ଶିକ୍ଷା ଦେଲେ। ହଁ, ଉପାସ୍ୟ ବସ୍ତୁ କୃଷ୍ଣ, ଭୋକ୍ତା କୃଷ୍ଣ, ଭୋଗ୍ୟ କୃଷ୍ଣ, ସେବ୍ୟ କୃଷ୍ଣ, ସବୁଠି କୃଷ୍ଣ। ମୁଁ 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 ଖାଲି କହିଲେ। ସେଇଟା ଯେଉଁମାନେ କର୍ମଜଡ଼ ସ୍ମାର୍ତବାଦୀ ସେମାନଙ୍କର ମନ ଭିତରେ ବଡ଼ ରେଖାଙ୍କିତ କଲା, ଏଇଟା ଆତ୍ମଶ୍ଲାଘ୍ୟକାରୀ ଲୋକଟା, ଖାଲି ମୁଁ ଆଗା କରୁଛି, ମୁଁ ଆଗା ପୂଜୁଛି, ମୋଠୁ ବଡ଼ କିଏ ନାହିଁ, ମୁଁ ଆଗା ସବୁ ଜାଣେ, ମୁଁ ଆଗା ଦଉଛି, ମୁଁ ଆଗା ନଉଛି, ମତେ ପୂଜ, ମତେ ଭଜ, ସବୁ ଛାଡ଼। ସେ ସର୍ବଧର୍ମାନ ପରିତ୍ୟଜ୍ୟ। ଗୌର ସୁନ୍ଦର ଶିଖେଇଲେ ଗୋପୀମାନଙ୍କର ଲୀଳା, ବିନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ସର୍ବଧର୍ମଟା କଣ ଛାଡ଼ିବା ପାଇଁ ଆମେ ଚେଷ୍ଟା କରୁ, ତାପରେ କୃଷ୍ଣଙ୍କୁ ପାଉ। ଗୋପୀମାନଙ୍କର କୃଷ୍ଣ ସେବାରେ ସର୍ବଧର୍ମ ଅଟୋମେଟିକ ପରିତ୍ୟଜ୍ୟ ହେଇଯାଏ। ଓଲଟା ଆମେ ଛାଡ଼ିଲେ କୃଷ୍ଣଙ୍କୁ ପାଇବୁ, ସେ କୃଷ୍ଣ ସେବା କରିବା ପାଇଁ ସବୁ ଛାଡ଼ି ଦିଅନ୍ତି। କୃଷ୍ଣ ସେବା ହେଲେ ତାଙ୍କର ସବୁ ପରିତ୍ୟକ୍ତ ହେଇଯାଏ। ସେ ଗୋପୀତନୁ ଧାରଣ ନ କଲେ ମହାଭାବ ରୂପ ହେଇପାରିବ ନାହିଁ। ଶୃଙ୍ଗାର ରସରେ ମୁଁ ରହିବି। ଗୋଟେ ପୁରୁଷ ଅଭିମାନୀ ବେଦାନ୍ତ ପ୍ରଚାରକ କହିଲା ଗୌଡ଼ୀୟ ଲୋକଙ୍କୁ ତାତ୍ସଲ୍ୟ କରି, ମାଇକିନା କାହିଁକି ହବ ହେ ପୁରୁଷ ଶରୀର ଛାଡ଼ିକିରି ନା? ସିଏ ଅଦ୍ୱୈତବାଦୀ, ବେଦାନ୍ତବାଦୀ, ଯା ଭକ୍ତି ମାର୍ଗର ଲୋକ ନାହିଁ, ଆହୁରି ମାଧୁର୍ଯ୍ୟ କଥା ସିଏ କୁଆଡ଼େ ବୁଝିବ? ମାଧୁର୍ଯ୍ୟର ଧୈର୍ଯ୍ୟ ରାଧାର ପ୍ରେମ। ସେଥିପାଇଁ ଭକ୍ତି ବିନୋଦ ଠାକୁର ଲେଖିଲେ, ଛୋଡ଼ ତ ପୁରୁଷ ଅଭିମାନ କିଙ୍କରି ହଇଲୁ ଆଜ କାମ। ପୁରୁଷ ଅଭିମାନ ଛାଡ଼ିଲେ ଦାସୀ ହବ, ଅନ୍ୟଥା ଦାସୀ ହବ ନାହିଁ। ଏହେନ ରାଧିକା ଚରଣ ତଳେ କାନ୍ଦିଆ ଭକତି ବିନୋଦ ବୋଲେ, ତୁହା ଗଣ ମାଝେ আমারে ଗଣି କିଙ୍କରି କରିଆ ରାଖ ଆପନ। ବିପ୍ରଲମ୍ବର ସାର ମାଧୁର୍ଯ୍ୟ, ଏ ମାଧୁର୍ଯ୍ୟର ସାର ବିପ୍ରଲମ୍ବ, ବିପ୍ରଲମ୍ବର ସାର କ୍ରନ୍ଦନ। କାନ୍ଦିଲେ ପାଇବ କୃଷ୍ଣଙ୍କୁ। କୃଷ୍ଣଙ୍କ ପାଇଁ କିଏ କାନ୍ଦେ? କାନ୍ଦିପାରେ ନାହିଁ। ଗୌରଗୋବିନ୍ଦ ସ୍ୱାମୀ ଦିନେ କହିଥିଲେ, ଗୋଟେ ବହିରେ ଲେଖିଛନ୍ତି ଭାଷଣରେ, ମୁଁ ଭୁବନେଶ୍ୱରରେ ଗୋଟିଏ କ୍ରନ୍ଦନ ବିଦ୍ୟାଳୟ ଖୋଲିଛି, ଯେଉଁମାନେ କୃଷ୍ଣଙ୍କ ପାଇଁ କ୍ରନ୍ଦନ କରିବାକୁ ଚାହାନ୍ତି ଏଠାରେ ଆସି ନାମ ଲେଖାନ୍ତୁ। ଗୌଡ଼ୀୟ ମଠ ହିଁ କ୍ରନ୍ଦନର କ୍ଷେତ୍ର, ହସିବାର ସଂସାର ଏଠି କିଛି ନାହିଁ। ଜୀବ ତ ତ୍ରିତାପରେ ଦଗ୍ଧୀଭୁକ୍ତ ହେଇଥି ହଉଛି, ଏଠି କାହାକୁ ନେଇକିରି ହସିବ, କାହାକୁ ନେଇକିରି ଆନନ୍ଦ? କଏଦୀ ମୁଁ ଜେଲରେ ରହିଛି, ଜର୍ଜରିତ ହଉଛି, ମାୟା ବହୁମୁଖୀ ହେଇ ଆମକୁ ଆକ୍ରମଣ କରୁଛି। ଯୋଉଦିନ ଆମର ହରିଭଜନରେ ମନ ହଉନି, ଜାଣିବ ଯେ ମାୟା ବହୁମୁଖୀ ହୋଇ ଆମକୁ ବହୁ ଦିଗରୁ ଆକ୍ରମଣ କରୁଛି, ଗଣ ଆକ୍ରମଣ। ମାୟାର ତାଡ଼ନାରେ, ତ୍ରିଗୁଣର ତାଡ଼ନାରେ ବଶୀଭୂତ ହୋଇ ବଦ୍ଧ ଜୀବର ଇଏ ଦଶା ହେଇଛି। ଏ ଦଶାକୁ ହଟେଇଛନ୍ତି ଗୌର ସୁନ୍ଦର। ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ ଗୌଡ଼ୀୟ ମଠର ଏକମାତ୍ର ଉପାସ୍ୟ, ଆଉ କିଛି ନାହିଁ, ଏକମାତ୍ର କୀର୍ତ୍ତନ। କୀର୍ତ୍ତନ ଛଡ଼ା ଆଉ କୌଣସି କଥା। ଗୌର ସୁନ୍ଦରଙ୍କର ଉପଦେଶ ଶୁଣି କେହି କହିପାରିବ ନାହିଁ ଗୌର ସୁନ୍ଦର ଏପରି ଉପଦେଶ ଦେଲେ ମୋ ପକ୍ଷରେ କଷ୍ଟ। ଗାଇବା ନାଚିବା କାହା ପାଇଁ ଆନନ୍ଦ ନଥାଏ? ଛୋଟ ପିଲା ବୁଢ଼ା ହେଲେ ମଧ୍ୟ ଗାଇବ ନାଚିବ। ଗୌର ସୁନ୍ଦର ଆଉ କିଛି କଥା କହିନାହାନ୍ତି। ପାଠ ପଢ଼ନା, ପଢ଼ିବା ଦରକାର ନାହିଁ। ଶାସ୍ତ୍ର ପଢ଼ନା, ଓଲଟେଇବା ଦରକାର ନାହିଁ, ମେଧା ନାହିଁ। ଶୂଦ୍ର ପ୍ରାୟସୁ ବର୍ଣ୍ଣେସୁ, ସବୁ ଜାତି ଶୂଦ୍ର ଚଣ୍ଡାଳ କଳିରେ, ସବୁ ମ୍ଳେଚ୍ଛ। ଏ ଭୟଙ୍କର କଳି ଯୁଗରେ କ'ଣ କରିବ? ସେଥିପାଇଁ ତ ଶୁକଦେବ ଶେଷ ଉପଦେଶ ଦେଲେ କ'ଣ ନା, କଳି ତ ଦୋଷର ଭଣ୍ଡାର, ଖାଲି କୃଷ୍ଣ ନାମ ଗୋଟିଏ ଭଲ କଥା ରହିଛି, ସେଇଠି କରିଦେଲେ କଳି ଛୁଇଁ ପାରିବ ନାହିଁ। ଆଜି ଯଦି କଳି ଛୁଉଁଛି, କଳି ହତ ହେଇଛ, ତାହେଲେ କୃଷ୍ଣ ନାମ କୀର୍ତ୍ତନରେ, ଭଜନରେ, ହରିସେବାରେ ଦୁର୍ବଳତା ଅଛି। ଛିଦ୍ର ଦେଖି କଳି ପ୍ରବେଶ କରୁଛି, ଅନୁସନ୍ଧାନ କରୁଛି କଳି କୋଉଠି ମୁଁ ଛିଦ୍ର ଦେଖୁଛି, ସେଇ ଛିଦ୍ର ଭିତରେ ସେ ପଶୁଛି। ଏ ହେଉଛି ଗୌର ସୁନ୍ଦରଙ୍କର ପୂର୍ବ ଆବିର୍ଭାବ। ସମୟ ହେଲାଣି, ଆସନ୍ତାକାଲିଠୁ ତାଙ୍କର ଆବିର୍ଭାବ କ୍ରମଶଃ ଷଷ୍ଠ ଦିବସ ବ୍ୟାପୀ ଧୀରେ ଧୀରେ କ୍ରମାନ୍ୱୟରେ ତାଙ୍କର ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ଔଦାର୍ଯ୍ୟ ଲୀଳା, ତ୍ରିବିଧ ଲୀଳା କ୍ରମାନ୍ୱୟରେ ଆଲୋଚିତ ହେବ। କୀର୍ତ୍ତନ କରିକିରି ଆମେ ଆମର କୀର୍ତ୍ତନୀୟ ହରି ମହାପ୍ରଭୁଙ୍କର ଉପଦେଶଟାକୁ ମାନିବୁ।